ଦେଖନ୍ତୁ, ଆମର ତିନୋଟି ମୁଖ୍ୟ ରୁଟ୍ ଅଛି। ଆମର ଗୋଟେ ଯେଉଁ ନୟାପଲ୍ଲୀ ସାଇଡ଼ରୁ ଆସିବେ ଯେଉଁମାନେ, ସେମାନେ ସିଆର୍ପି ଆସିକି ସିଆର୍ପିରୁ ଡିଏଭି, ଡିଏଭିରୁ ଓୟୁଟି, ଗଙ୍ଗନଗର ହେଇକି ନ୍ୟୁ ଏୟାରପୋର୍ଟ ଛକ ପର୍ଯ୍ୟନ୍ତ ସେମାନେ ଆସିବେ। ସେଇ ଅନୁସାରେ ଆମର ବ୍ଲକିଂ ଆଉ ଡାଇଭର୍ସନ୍ କରାଯିବ। ଆମର ବ୍ଲକିଂ ଆଉ ଡାଇଭର୍ସନକୁ ଡାଇନାମିକ୍ ରଖାଯିବ। ଯେହେତୁ ଯେମିତି ମେଢ଼ ପାସ୍ କରି ଚାଲିବ, ସେଇ ଅନୁସାରେ ଆମେ ଗୋଟେ ଆଗ ଛକକୁ ବ୍ଲକ୍ କରିବୁ, ପଛ ଛକକୁ ଖୋଲିବୁ। ହାଇୱେରେ ଯେମିତି ଯେତେବେଳେ ସେମାନେ ଆମର ହାଇୱେରେ ଅଣ୍ଡର ପାସ୍ କ୍ରସ୍ କରିବେ, ଆମେ ହାଇୱେରୁ କିଛି ସର୍ଭିସ୍ ରୋଡ଼ରୁ ଗାଡ଼ି ଡାଇଭର୍ସ କରିବୁ ଟୁୱାର୍ଡସ୍ ଫାୟାର ଷ୍ଟେସନ୍। ହାଇୱେ ବି ବଡ଼ ଗାଡ଼ି ସବୁ ତଳକୁ ଆସିବାକୁ ଦେବୁନି, ସବୁ ଫ୍ଲାଇଓଭରରେ ଯିବ, ଯେଉଁଟା ବରମୁଣ୍ଡା ଫାୟାର ଷ୍ଟେସନରୁ ଆସିବ। ଆଉ ଗୋଟେ ଅନ୍ୟଟି ରୁଟ୍ ରହିଛି, ଯେଉଁଠି ଚନ୍ଦ୍ରଶେଖର ଯେଉଁମାନେ ଡିଷ୍ଟ୍ରିକ୍ଟ ସେଣ୍ଟର ସାଇଡ଼ରୁ, ଯେଉଁଟା ଭୁବନେଶ୍ୱର ଉତ୍ତର ଭସାଣି ସମିତି ତରଫରୁ ଯେଉଁମାନେ ଆସିବେ, ସେମାନେ ଆମର ଡିଷ୍ଟ୍ରିକ୍ଟ ସେଣ୍ଟର ହେଇକି ତନିଷ୍କ କଟ୍ ହେଇକି ଅପ୍ ଟୁ ନାଲକୋ ପର୍ଯ୍ୟନ୍ତ ଆସିବେ, ନାଲକୋରୁ ଲେଫ୍ଟ ଟର୍ନ କରିବେ। ଯେମିତି ଆପଣଙ୍କୁ କହିଲି ଯେ ଯେମିତି ମେଢ଼ କ୍ରସ୍ କରିବେ, ଆମେ ପୂର୍ବ ଏବଂ ପର ଛକକୁ ମନିଟର କରିବୁ। ପୂର୍ବ ଛକକୁ ବ୍ଲକ୍ କରାଯିବ, ଆଗ ଛକକୁ ମଧ୍ୟ ବ୍ଲକ୍ କରାଯିବ, ଆଗ ଛକରୁ ଡାଇଭର୍ସନ୍ ଦିଆଯିବ। ଆଉ ଆମର ଆଉ ଗୋଟେ ମୁଖ୍ୟ ରହିଲା ଯେଉଁଟା ଆମର ରସୁଲଗଡ଼ ସାଇଡ଼ରୁ ଆସିକି ଯେଉଁଟା ଶହୀଦ ନଗର ଯେଉଁମାନେ ଏକତ୍ରିତ ହୁଅନ୍ତି, ସେମାନେ ଅପ୍ ଟୁ ରାଜମହଲ ପର୍ଯ୍ୟନ୍ତ ଆସିବେ। ଯେମିତି ଆମର ଭସାଣି ଷ୍ଟାର୍ଟ ହେବ, ଆମେ ବାଣୀବିହାରରୁ ଗାଡ଼ି ବ୍ଲକ୍ କରିବୁ। ଆଉ ଯେମିତି ଆଗରୁ ମଧ୍ୟ ମୁଁ ଆପଣଙ୍କୁ କହିଲି ଯେ ଆମେ ବ୍ଲକିଂ ଆଉ ଡାଇଭର୍ସନକୁ ଯେମିତି ଜନସାଧାରଣ ହଇରାଣ ନୁହନ୍ତି, ତାକୁ ଡାଇନାମିକ୍ ରଖିବୁ। ଆମର ମେଢ଼ର ହେଡ଼୍ ଆଉ ଟେଲ୍ର ଆମର ଲୋକ ରହିବ। ସେଇ ଅନୁସାରେ ଆମର ମେଢ଼ କେତେ କେତେ ରୁଟ୍ କ୍ରସ୍ କରୁଛି, ପଛ ଛକକୁ ଆମେ କ୍ଲିୟର କରିବୁ, ଆଗ ଛକକୁ ବ୍ଲକ୍ କରିବୁ। ଏଭଳିଆ ପାଇଁ ଆମେ ଆମର ଅନରେବଲ୍ ସିପି ସାର୍ ଆଉ ଡିସିପି ସାର୍ଙ୍କ ଇନଷ୍ଟ୍ରକ୍ସନ୍ ଅନୁସାରେ ପ୍ରତ୍ୟେକ ଛକରେ ଆମର ବ୍ୟାରିକେଡ୍ ପଡ଼ିଛି। ସେଇ ଅନୁସାରେ ବ୍ଲକିଂ କରିକି ଡାଇଭର୍ସନ୍ ଦିଆଯିବ। ଆଉ ଟୋଟାଲ୍ ସେଥିପାଇଁ ଆମର ଫୋର୍ସ ମଧ୍ୟ ମୁତୟନ ଅଛନ୍ତି। ଆଉ ପ୍ରାୟ ତିନିଟାରୁ ଫୋର୍ସ, ଗୋଟେ ଫୋର୍ସ ଆମର ଲାଗିଗଲେଣି। ଏବଂ ଆଉ ନ୍ୟାସନାଲ୍ ହାଇୱେ ବ୍ଲକିଂ କଥା ଯେଉଁ ଆପଣଙ୍କୁ କହିଲି, ନ୍ୟାସନାଲ୍ ହାଇୱେ ଆମର କୌଣସି ନ୍ୟାସନାଲ୍ ହାଇୱେ ବ୍ଲକ୍ କରାଯିବନି। ଯଦି ନ୍ୟାସନାଲ୍ ହାଇୱେରୁ ଯେଉଁ ସର୍ଭିସ୍ ରୋଡ଼ ଯେଉଁଠି ଷ୍ଟାର୍ଟ ହେଉଛି, ସେଠି ଆମେ କିଛି ସମୟ ପାଇଁ ନ୍ୟାସନାଲ୍ ହାଇୱେ ଉପରେ ଗାଡ଼ି ସର୍ଭିସ୍ ରୋଡ଼କୁ କିଛି ସମୟ ଲୋକଙ୍କୁ ସୁବିଧା ହେବା ପାଇଁ ଆମେ ନ୍ୟାସନାଲ୍ ହାଇୱେ ଉପରେ ଗାଡ଼ି ଛାଡ଼ିବୁ, ବଡ଼ ଗାଡ଼ିକୁ। ଯେତେବେଳେ ଯେଉଁ ମୁହୂର୍ତ୍ତରେ ମେଢ଼ଟି କ୍ରସ୍ କରିଯିବ ପରବର୍ତ୍ତୀ ଛକ, ଆମେ ପୂର୍ବ ଛକକୁ କ୍ଲିୟର କରିଦେବୁ। ଆଉ ଜନସାଧାରଣଙ୍କୁ କେମିତିଆ ତାଙ୍କ ଯାତାୟାତ ସୁଗମନ ହେବ, ସେଥିପାଇଁ ଆମେ ଧ୍ୟାନ ଦେବୁ।
ସାର୍, କମ୍ପ୍ଲିଟ୍ ବ୍ଲକିଂ କିଛି ରୋଡ଼ ଅଛି କି ସବୁ, ଯେମିତି ଆପଣ କହିଲେ ଯେଉଁ ରୁଟ୍ରେ କମ୍ପ୍ଲିଟ୍ ବ୍ଲକିଂ କିଛି ରୋଡ଼ ଯେମିତି ଲୋକମାନେ ଆଭଏଡ଼ କରିବା ଆବଶ୍ୟକତା ଅଛି, ଏ ଖବର ତାଙ୍କ ପାଖରେ?
ଦେଖନ୍ତୁ, ଏଇ ତିନୋଟି ରୁଟ୍ ଯେହେତୁ ଆମର ଭସାଣିଟି ରହିବ, ଯେଉଁ ତିନିଟି ରୁଟ୍ କହିଲି ଆପଣଙ୍କୁ, ଆମର ବାଣୀବିହାରରୁ ରାଜମହଲ, ଆଉ ସେପଟୁ ଆମର ସିଆର୍ପିରୁ ଡିଏଭି ହେଇକି ଅପ୍ ଟୁ ନ୍ୟୁ ଏୟାରପୋର୍ଟ ଛକ ଭାୟା ଗଙ୍ଗାନଗର। ପ୍ରତି ଆମର ଯେଉଁ ପିଟ୍ ଅଛି, ବାଙ୍କଳ ହଉ କି କୁଆଖାଇ ସାଇଡ଼ଟା ହଉ କି ଦୟା ସାଇଡ଼ଟା ହଉ, ପ୍ରତ୍ୟେକ ଡେଭଲପମେଣ୍ଟ ଦିଆଯାଇଛି। ଆମେ ସେମିତି ଯେମିତି ଆପଣଙ୍କୁ କହିଲୁ, ଆମେ ରେଗୁଲେଟ୍ କରିକି ହିଁ ଛାଡ଼ିବୁ। ଦେଖୁଛୁ ଆମେ ଯଦି ଏନ୍ଏଚ୍ରେ କିଛି
Hello, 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 hello.
Sir, କ୍ୱେଶ୍ଚନଟା ପଚାରନ୍ତୁ।
ଯିବା ଉତ୍ତର। ହଁ ସାର୍, ଯେଉଁଗୁଡ଼ିକ ବିଶେଷ କରି ଏନ୍ଏଚ୍ ପାଖରେ ଯେଉଁଗୁଡ଼ିକ ଅଛି, ସେଗୁଡ଼ିକ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ହଁ, ଦେଖନ୍ତୁ, ଆପଣ ଯେଉଁ କହିଲେ ପିଟ୍ କଥାଟା ଉଠେଇଲେ, ଯେଉଁ ଆମ ପ୍ରମୁଖ ପିଟ୍ ଅଛି ସବୁ, ଯେହେତୁ କିଛି ଆମର ଧଉଳି ସାଇଡ଼୍ ଯେଉଁ ନ୍ୟାସନାଲ୍ ହାଇୱେ, ପୁରୀକୁ ନ୍ୟାସନାଲ୍ ହାଇୱେ କନେକ୍ଟ ହେଇଛି, ସେଇ ଆମେ ରେଗୁଲେଟ୍ କରିକି ହିଁ ପିଟ୍କୁ ଛାଡ଼ିବୁ। ଆଉ ସେଟା ପ୍ରାୟତଃ ଲେଟ୍ ନାଇଟ୍ରେ ଆମେ ଯାହା ଆଣ୍ଟିସିପେଟ୍ କରୁଛୁ, ତାଙ୍କର ଭସାଣି ପ୍ରକ୍ରିୟାକୁ ଅନୁଧ୍ୟାନ କରିକି ଆମେ ଦେଖୁଛୁ, ସେ ପ୍ରାୟ ଲେଟ୍ ନାଇଟ୍ ହେବ। ଲେଟ୍ ନାଇଟ୍ରେ ଲୋକଙ୍କର ଆମର ଯାତାୟାତ ଟିକେ କମିଯାଇଥାଏ, କିନ୍ତୁ ତଥାପି ଯେହେତୁ ନ୍ୟାସନାଲ୍ ହାଇୱେ ରହୁଛି, ନ୍ୟାସନାଲ୍ ହାଇୱେ ଗାଡ଼ି ସଂଖ୍ୟା ରହିବ, କିନ୍ତୁ କମ୍ ରହିବ। ତାକୁ ବି ଆମେ ପୁରା ମନିଟରିଂ କରୁଛୁ। ଆମର ଫୋର୍ସ ଦିଆହେଇଛି, ଆମର ଟ୍ରାଫିକ୍ ପର୍ସନାଲ ମଧ୍ୟ ଦିଆହେଇଛି। ଯଦି ଆମେ ଦେଖିଲୁ ଯେ କେଉଁ ପିଟ୍ରେ ଆମ ଗାଡ଼ି ଆସିକି ଲାଗିଗଲା, ନ୍ୟାସନାଲ୍ ହାଇୱେକୁ ଆପ୍ରୋଚ୍ କରୁଛି, ସେଇ ସମୟରେ ବ୍ଲକ୍ କରିଦେଇକି ଆମେ ଲିଙ୍ଗିପୁର ସାଇଡ଼ରୁ କିମ୍ବା ତାଙ୍କର ଆପ୍ରୋଚ୍ ସାଇଡ଼ରୁ ହିଁ ଗାଡ଼ି ବ୍ଲକ୍ କରିଦେବୁ, ନ୍ୟାସନାଲ୍ ହାଇୱେକୁ ଛାଡ଼ିବୁନି। ସବୁ ଯେତିକି ମେଢ଼ ବିସର୍ଜନ ହେଲା ପରେ ଆଉ ନେକ୍ସଟ ସ୍ଲଟ୍ର ଯେଉଁ ମେଢ଼ ରହିବ, ଆମେ ତାକୁ ଛାଡ଼ିବୁ। ହେଲା, ମୁଁ ଏ ଯେଉଁ ତିନୋଟି ରୁଟ୍ କହିଲି ଆପଣଙ୍କୁ, ଆମେ ସେଇଟା ପ୍ରପର ଏଣ୍ଟାୟାର ପୁରା ଏଲାବୋରେଟ୍ ବ୍ଲକିଂ ଆଉ ଡାଇଭର୍ସନ୍ ପ୍ଲାନ୍ ଅଛି। ଆମର ମେନ୍ ଯେଉଁ ସଚିବାଳୟ ମାର୍ଗ, ସେଇ ରୋଡ଼ କିଛି ଗୋଟେ ଆପଣ ଅଫିସ୍ କଥା ଯଦି କହିବେ, ଯେଉଁ ଅଫିସର ଯେଉଁ ରୁଟ୍ର ଅଫିସର ଅଛି, ସେଗୁଡ଼ା ବେଶୀ ଏଫେକ୍ଟ ହେବ ନାହିଁ। ଆଉ ମେନଲି ଯେଉଁ ଜନପଥ, ସେଗୁଡ଼ା ହେଉଛି କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ରହିଛନ୍ତି, ହଁ, କିଛି ରେସିଡେନ୍ସିଆଲ ଏରିଆ ରହିଛି। ସେଥିପାଇଁ ଆମେ ଲୋକଙ୍କୁ ଆଡ଼ଭାଇସ୍ କରିବୁ ଟିକେ ଜଲ୍ଦି ସେମାନେ ନିଜ ଗନ୍ତବ୍ୟସ୍ଥଳ ପାଇଁ ତାଙ୍କ ଯାତ୍ରା ପ୍ଲାନ୍ କରନ୍ତୁ। ଆଉ ମୁଖ୍ୟତଃ ଏଇ ତିନୋଟି ରାସ୍ତାରେ ଯେହେତୁ ମେଢ଼ ଯାଉଛି, ଟିକେ ଭିଡ଼ ରହିବ। ଆଉ ସେଥିପାଇଁ ଆମେ ଆମର ବ୍ଲକିଂ ଯେଉଁ କହିଲି, ମେଢ଼ ଆମେ କମ୍ପ୍ଲିଟ୍ ବ୍ଲକିଂ କରିବୁନି। ସେଥିପାଇଁ କମ୍ପ୍ଲିଟ୍ ବ୍ଲକିଂ କଲେ ହିଁ ଜନସାଧାରଣ ହଇରାଣ ହେବେ। ଆମେ ଡାଇନାମିକାଲି ବ୍ଲକିଂ କରିବୁ। ଯେହେତୁ ମେଢ଼ ଯେତେବେଳେ ବାହାରିବ, ଆମେ ଆମ ମେଢ଼ର ପ୍ରସେସନ ଆଗ ଧାଡ଼ିରେ ମଧ୍ୟ ଆମେ ଲୋକ ଦେବୁ, ପଛରେ ମଧ୍ୟ ଲୋକ ରହୁ। ଯେମିତିକି ଯେତେବେଳେ ମେଢ଼ଟି ଆପ୍ରୋଚ୍ କରିବ, ଛକଟା କ୍ଲିୟର ଥିବ, ମେଢ଼ ସାଙ୍ଗେ ସାଙ୍ଗେ ପାସ୍ କରିଯିବ। ଆଉ ମେଢ଼ଟି ପାସ୍ କଲେ ଆମେ ପଛ ଛକକୁ ମଧ୍ୟ ଡାଇଭର୍ସନ କ୍ଲିୟର କରିଦେବୁ। ଏମିତି ଭାବରେ ଆମେ ପ୍ଲାନ୍ କରୁଛୁ। ଏମିତି ହେଲେ ଜନସାଧାରଣଙ୍କୁ କିଛି ଅସୁବିଧା ହେବନି ବୋଲି ଆମର ଆଶା।